କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଜି ଗୋଟିଏ ଦିନ ପାଇଁ ମୋତେ କଳିଙ୍ଗ ଟିଭି ପକ୍ଷରୁ ରିପୋର୍ଟର ଦିଦି ଭାବରେ ଚୟନ କରିଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆମେ ରିପୋର୍ଟର ଦିଦି କାର୍ଯ୍ୟକ୍ରମରୁ ଅଛୁ ତିଗିରିଆ ବ୍ଲକ ଅନ୍ତର୍ଗତ ଅଚଳକୋଟ ଗ୍ରାମରେ, ଯେଉଁଠାରେ ମା ମଙ୍ଗଳାଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆସନ୍ତୁ ବୁଲି ଦେଖିବା କିଭଳି ରହିଛି ଏଠିକାର ଆଧ୍ୟାତ୍ମିକ ପରିବେଶ।
ଗ୍ରାମବାସୀ ଆମେ ସମସ୍ତେ ଏକତ୍ର ହେଇ ଆଜି ନୂତନ ମନ୍ଦିର ପ୍ରତିଷ୍ଠା ଆରମ୍ଭ କରିଛୁ। ଯାହା ହଉ, 4 ଦିନ ହେଲା ଆମ ଗାଁରେ ବହୁତ ଉତ୍ସବ, ଖୁସି ଲାଗୁଛି। କଳସ ଯାତ୍ରା ହେଲା, ସୂର୍ଯ୍ୟ ପୂଜା ହଉ, ଆମର ସବୁ ପୂଜା ବିଧି ଯାହା ଥିଲା କରାହେଲା। ମା ମନ୍ଦିରକୁ ଆସିଛନ୍ତି। ଆଜି ବହୁତ ଖୁସି ଲାଗୁଛି ଯେ ଆଜି ଆମ ଅଚଳଗୋଟବାସୀଙ୍କର ଆଶା ପୂର୍ଣ୍ଣ ହେଇଛି।
ଏବେର କଥା ନୁହେଁ, ବିଗତ ଅନେକ ବର୍ଷ ଧରି ମାଆଙ୍କର ପୁରୁଣା ମନ୍ଦିର ଥିଲା ଏବଂ ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଓ ମାଆଙ୍କ ଆଶୀର୍ବାଦ ଦ୍ୱାରା ଆଜି ମାଆଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ଏ ଉତ୍ସବ 4 ଦିନ ଧରି ପାଳନ ହେଉଛି। ହରିବୋଲ ହୁଳହୁଳିରେ ଗାଁ ପ୍ରକମ୍ପିତ ହୋଇ ଉଠୁଛି।
ମା ଛୋଟ ମନ୍ଦିରରେ ବାସ କରୁଥିଲେ, ତେଣୁ ଆମେ ତାକୁ ଗାଁର ସ୍ୱପ୍ନ ଥିଲା ଯେ ଆମେ କେମିତି ତାଙ୍କୁ ଗୋଟେ ବଡ଼ ମନ୍ଦିର ତିଆରି କରିକି, ଭଲ ମନ୍ଦିର ତିଆରି କରିକି ଆମେ ମାଆଙ୍କୁ ସେଠିକି ଆଣିବ। ତେଣୁ ଯାହା ଜୀବନରେ ଆମେ କେବେ ଚିନ୍ତା ବି କରିନଥିଲୁ, କାରଣ ଏ ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ଆମେ ମାଆଙ୍କର ମନ୍ଦିରଟି ପ୍ରତିଷ୍ଠା କରିବାକୁ ଯାଉଛୁ।
ଯେ ମନ୍ଦିର ପ୍ରତିଷ୍ଠା ହେଉଛି ମା ମଙ୍ଗଳାଙ୍କର, ସେଥିପାଇଁ ମୁଁ ଆସିଛି ଦେଖିବା ପାଇଁ ଆଉ ଦର୍ଶନ କରିବା ପାଇଁ। ମାଆଙ୍କ ଉପରେ ତ ଜବର ବିଶ୍ୱାସ ଅଛି, ବିଶ୍ୱାସ ନଥିଲେ ଆଉ ଏଠିକି ଆସିଥାନ୍ତି କି? ସିଏ ତ ନିଜେ ଡକେଇଛନ୍ତି ନା, ତ ଆସିଛି, ଭଲ ବି ଲାଗୁଛି। ଆଉ ଏତେ ବଡ଼ ମନ୍ଦିର ଏମିତି ଏଇ ଅଞ୍ଚଳରେ କେବେ ବି କେଉଁଠି ହେଇନଥିଲା, ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଆଉ ବହୁତ ଖୁସି ଲାଗୁଛି।
ଯିଏ ଯାହା ମାନେ ମାନସିକ କରନ୍ତି, ମା ତାର ପୂରଣ କରନ୍ତି। ମାଙ୍କ ଉପରେ ବହୁତ ବିଶ୍ୱାସ। ଭାବିନଥିଲି ସେ ମନ୍ଦିର ଏତେ ଜଲ୍ଦି ବି ଠିକ ହବ।
200 ବର୍ଷ ତଳର ପୁରାତନ ମନ୍ଦିର ଲୋକମାନଙ୍କର ପ୍ରତିଷ୍ଠାରେ ମନ୍ଦିର ଆଜି ଉନ୍ନତିକରଣ ହେଇ ନବନିର୍ମିତ ଅବସ୍ଥାରେ ରହି ଲୋକମାନେ ବହୁତ ଖୁସିରେ ମାଆଙ୍କୁ ମନ୍ଦିର ଭିତରକୁ ଅବସ୍ଥାନ କରୁଛନ୍ତି।
ଠାକୁରଙ୍କ ଦୟାରୁ ପିଲାମାନେ ଆଲୋଚନା କରିକି ମାଗୁଣି କରିକି ଠିକରେ ମନ୍ଦିର କାମଟା ହେଇଗଲା। ଅଧୁରା ଖେଳିଲୁ, ମାଆଙ୍କ ସାଙ୍ଗେ ଯୁଆଡ଼େ ବି ଯିବା କଥା ଚାଲିଲୁ, ବୁଲିଲୁ, ଆସିକି ଠାକୁର ଭିତରକୁ ଗଲା ପରେ ମନ୍ଦିର କାମ ସରିଲା ପରେ ଏଠି ବିଶ୍ୱାସ ଅଛି ବୋଲି ମାଆଙ୍କ ସାଙ୍ଗରେ ବୁଲୁଛୁ ନା, ଆଉ ମାଆଙ୍କ ସାଙ୍ଗରେ ବିଶ୍ୱାସ ନଥାଇ କିଏ ବୁଲେ?
ମା ହେଉଛି 200 ବର୍ଷ ପୂର୍ବରୁ ଥିଲେ, ବର୍ତ୍ତମାନ ଥିଲେ ଯେଉଁ ଛୋଟ ମନ୍ଦିର ଥିଲା, ସହଯୋଗ ସମନ୍ୱୟ କରିକି ନୂଆ ମନ୍ଦିର ପ୍ରତିଷ୍ଠା କରିକି ଯାଇଛନ୍ତି। 4 ଦିନ ହେଲା ମନ୍ଦିର ପ୍ରତିଷ୍ଠା କାମ ଚାଲିଛି।
ମାଆଙ୍କର ସେତିକି କରୁଣା ଅଛି, ଯାହାକି ଆମେ ତାଙ୍କର କରୁଣାରେ କମ୍ ସମୟ ଭିତରେ ମନ୍ଦିରଟି କରିଥିବାରୁ ମାଆଙ୍କ ପାଖରେ ଆମେ ବହୁତ କୃତଜ୍ଞତା ଯାହା କରୁଛୁ। ଆମର ମଧ୍ୟ ବିଗତ ବହୁତ ଦିନର ଆଶା ଭରସା ଆଜି ପୂର୍ଣ୍ଣ ହେବାକୁ ଯାଉଛି।
4 ଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା ଦିବସରେ ଅଚଳକୋଟ ଗ୍ରାମ ଉତ୍ସବ ମୁଖରେ ହୋଇ ଉଠିଥିଲା। ମାଙ୍କ ଚଳନ୍ତି ପ୍ରତିମା ଗାଁ ପରିକ୍ରମା ସହିତ ଆଜିର ରଙ୍ଗରେ ସମସ୍ତେ ହୋଲି ଖେଳିଥିଲେ। ଭୋଜି ଭାତରେ ଆସର ସାଙ୍ଗକୁ ବନ୍ଧୁବାନ୍ଧବ ଓ ପରିଜନଙ୍କ ଉପସ୍ଥିତ ଗ୍ରାମରେ ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଆଠଗଡ଼ରୁ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ, କଳିଙ୍ଗ ଟିଭି।